ନନ୍ଦୀଗ୍ରାମରୁ ଦିଦି ମମତା, ନନ୍ଦୀଗ୍ରାମରୁ ନିର୍ବାଚନ ଲଢ଼ିବେ ମମତା ବାନାର୍ଜୀ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ତୃଣମୂଳ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ତାଲିକା ଆଜି ଘୋଷଣା କରାଯାଇଛି। 291 ଆସନ ପାଇଁ ପ୍ରାର୍ଥୀଙ୍କ ତାଲିକା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେବେ ଦାର୍ଜିଲିଂର 3ଟି ଆସନକୁ ସହଯୋଗୀ ଦଳକୁ ଦେଇଛି ଟିଏମସି। 8 ପର୍ଯ୍ୟାୟରେ ହେବାକୁ ଥିବା ନିର୍ବାଚନ ପାଇଁ ଚୂଡ଼ାନ୍ତ ରଣନୀତି ବି ପ୍ରସ୍ତୁତ କରିଛନ୍ତି ଦିଦି। 80 ବର୍ଷରୁ ଅଧିକ ବୟସ୍କ ନେତାଙ୍କୁ ଏଥର ଟିକେଟ୍ ଦେଇନାହିଁ ଦଳ। ସେହିପରି 28 ଜଣ ବିଧାୟକଙ୍କୁ ଟିକେଟ୍ରୁ ବି ବଞ୍ଚିତ କରାଯାଇଛି। ପ୍ରାର୍ଥୀ ତାଲିକାରେ 50 ଜଣ ମହିଳା, 42 ଜଣ ମୁସଲିମ ପ୍ରାର୍ଥୀ, 79 ଜଣ ଅନୁସୂଚିତ ଜାତି ଓ 17 ଜଣ ଅନୁସୂଚିତ ଜନଜାତି ପ୍ରାର୍ଥୀ ରହିଛନ୍ତି। ପୂର୍ବରୁ ଦିଦି ଲଢ଼ି ଆସୁଥିବା ଭବାନୀପୁର ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିବେ ଶୋଭାନ ଦେବ ଚାଟାର୍ଜୀ। ବରିଷ୍ଠ ଟିଏମସି ନେତା ମଦନ ମିତ୍ରା କମରହାଟି ଆସନରୁ ନିର୍ବାଚନ ଲଢ଼ିବେ। ମନ୍ତ୍ରୀ ଶଶି ପାଞ୍ଜା ଶ୍ୟାମପୁକୁର, ବାଙ୍କୁରାରେ ସିନେଷ୍ଟାର ସାୟନ୍ତିକା, ଉତ୍ତରପାଡ଼ାରେ କଞ୍ଚନ ମଲ୍ଲିକ, ଶିବପୁର ଆସନରୁ କ୍ରିକେଟର ମନୋଜ ତିୱାରୀ ନିର୍ବାଚନ ଲଢ଼ିବେ। ଏବଂ ତାରି ଭିତରେ ନନ୍ଦୀଗ୍ରାମ ଉପରେ ସମସ୍ତଙ୍କର ଧ୍ୟାନ କେନ୍ଦ୍ରିତ ହେବ, ଯେହେତୁ ସେଠି ହାଇ ଲେଭେଲ ଫାଇଟ୍ ଦେଖିବାକୁ ମିଳିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏବଂ ରାଜନୀତି ସମୀକ୍ଷକ ପ୍ରଫେସର ପି.କେ. ସରକାର ମଧ୍ୟ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେଉଁ ଷ୍ଟ୍ରାଟେଜି ରଖି ଟିଏମସି ଆଜି ପ୍ରାର୍ଥୀ ତାଲିକା ଘୋଷଣା କରିଛି, ତାରି ଭିତରେ କେମିତି ନିର୍ବାଚନ ମଇଦାନକୁ ସେମାନେ ଓହ୍ଲେଇବେ, କିଭଳି ଷ୍ଟ୍ରାଟେଜି ରହିବ, ସେ ସମ୍ପର୍କରେ ମଧ୍ୟ ଆପାତତଃ ସୂଚନା ମିଳୁଛି। ଏବଂ ତା ଭିତରେ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନଟି ରହୁଛି ନନ୍ଦୀଗ୍ରାମ, ଯେଉଁଠୁ ମମତା ଦିଦି ନିର୍ବାଚନ ଲଢ଼ିବେ ଏବଂ ସେଠୁ ଫାଇଟ୍ ହେବ ଶୁଭେନ୍ଦୁ ଅଧିକାରୀଙ୍କ ସହିତ।
ପଶ୍ଚିମବଙ୍ଗ ରାଜନୀତିରେ ଏକ ଭିନ୍ନ ଧରଣର ଚର୍ଚ୍ଚା ହେଇଛି, କାରଣ ମୁଖ୍ୟମନ୍ତ୍ରୀ ପୂର୍ବରୁ ଘୋଷଣା କରିଥିଲେ ଯେ ନନ୍ଦୀଗ୍ରାମ ଏବଂ ତାଙ୍କ ନିଜ କେନ୍ଦ୍ର ଭବାନୀପୁରରେ ସେ ପ୍ରତିଦ୍ୱନ୍ଦିତା କରିବେ। କିନ୍ତୁ ଆଜି ଯେଉଁ ପ୍ରାର୍ଥୀପତ୍ର ଘୋଷଣା କରିଛନ୍ତି, ସେଥିରେ ସେ ଭବାନୀପୁରରେ ପ୍ରାର୍ଥୀ ନିର୍ବାଚନ ଲଢ଼ିବେ ନାହିଁ ଏବଂ ନନ୍ଦୀଗ୍ରାମରେ ଲଢ଼ିବେ। ଏବଂ ଭବାନୀପୁରରେ ତାଙ୍କ ସରକାରଙ୍କ ବିଦ୍ୟୁତ ମନ୍ତ୍ରୀ ଶୋଭନ ଦେବ ଚଟ୍ଟୋପାଧ୍ୟାୟଙ୍କୁ ସେଠି ପ୍ରାର୍ଥୀ କରିଛନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ନନ୍ଦୀଗ୍ରାମରେ ହାଡାହାଡି ଲଢ଼ାଇ ହେବ ଏବଂ ବିଜେପି ପକ୍ଷରୁ ଶୁଭେନ୍ଦୁ ଅଧିକାରୀ ପ୍ରାର୍ଥୀ ହେବେ ବୋଲି ପୂର୍ବରୁ ଘୋଷଣା କରିଛନ୍ତି। ଏବଂ ବିଜେପି ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀପତ୍ର ଘୋଷଣା କରିନଥିଲେ ସୁଦ୍ଧା ଶୁଭେନ୍ଦୁ ଅଧିକାରୀ ସେଠାରେ ଲଢ଼ିବେ ବୋଲି।
ତେଣୁ ପ୍ରମୋଦ, ନିଶ୍ଚୟ ସେଇଠି ଯେଉଁ ନନ୍ଦୀଗ୍ରାମରେ ଶୁଭେନ୍ଦୁ ଅଧିକାରୀ ଏବଂ ଦିଦିଙ୍କ ଭିତରେ ଖୁବ ଷ୍ଟ୍ରଙ୍ଗ ଫାଇଟ୍ ହେବ।
ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ ମଧ୍ୟ ସେହାକୁ ଆହ୍ୱାନ ବୋଲି ଧରି ନେଇଛନ୍ତି, କାରଣ ଆଗରୁ ବିଜେପି ପକ୍ଷରୁ କୁହାଯାଇଥିଲା ଯେ ମୁଖ୍ୟମନ୍ତ୍ରୀ ଗୋଟିଏ ଆସନରୁ ପ୍ରତିଦ୍ୱନ୍ଦିତା କରନ୍ତୁ ଏବଂ ସେଇ ଆସନ ହେଉଛି ନନ୍ଦୀଗ୍ରାମ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ନନ୍ଦୀଗ୍ରାମରେ ମୁଖ୍ୟମନ୍ତ୍ରୀ ପ୍ରତିଦ୍ୱନ୍ଦିତା କରିବେ ବୋଲି ସୂଚନା ଦେଇଛନ୍ତି। ତେଣୁ ଏହାକୁ ନେଇ ଏକ ବିଜେପି ପାଇଁ ମଧ୍ୟ ଆହ୍ୱାନ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ପ୍ରାର୍ଥୀ ପତ୍ର ଘୋଷଣାରେ ଯେଉଁ
ମୁଁ ଫେରିବି ଆପଣଙ୍କ ନିକଟକୁ ପ୍ରମୋଦ। ପ୍ରଫେସର ସରକାର, ଯେଉଁଭଳି ଭାବରେ ଆମେ ଯେଉଁ ଗଣିତ, ଯେଉଁ ସମୀକରଣ ଦେଖୁଛେ ପଶ୍ଚିମବଙ୍ଗରେ ଏବଂ ତା ଭିତରେ ଯେଉଁ ପ୍ରକାରର ଲଢ଼େଇ କଥା କୁହାଯାଉଛି, ଟିଏମସିର ଯେଉଁ ତାଲିକା ଆଜି ଘୋଷଣା କରାଯାଇଛି, ସେଇଥିରୁ ଆପାତତଃ ସ୍ପଷ୍ଟ ହେଉଛି ଯେ କିଭଳି ଭାବରେ ଯେଉଁ ନନ୍ଦୀଗ୍ରାମ ରହିଛି ସେଇଠୁ ହିଁ ଫାଇଟ୍ର ସୂତ୍ରପାତ ହେବ।
ନନ୍ଦୀଗ୍ରାମ ନିଶ୍ଚୟ ଏଥର ମୁଖ୍ୟମନ୍ତ୍ରୀଙ୍କର ସିଟ୍, କାହିଁକି ନା ବିଜେପିର ବି ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ଶୁଭେନ୍ଦୁ ଅଧିକାରୀ ହେଇପାରନ୍ତି, ଯଦିଓ ତାଙ୍କର ଡିକ୍ଲେୟାର୍ଡ ହେଇନାହିଁ। କିନ୍ତୁ ନନ୍ଦୀଗ୍ରାମ ଗୋଟେ ପ୍ରେଷ୍ଟିଜିୟସ ସିଟ୍ ହବ ଏବଂ ସେଇଠି ମମତା ବାନାର୍ଜୀ ମଧ୍ୟ ସେଇ ଗୋଟିଏ ସିଟ୍ରୁ ଲଢିବେ, ଆଉ ଦିଟା ସିଟ୍ କରୁନାହାନ୍ତି। ଦିଟା ସିଟ୍ କରିଥିଲେ ତାଙ୍କର ନିଶ୍ଚିତ ଏଇଟା ୱିକ୍ ସିଟ୍ ହେଇଯାଇଥାନ୍ତା, କାରଣ ଶୁଭେନ୍ଦୁ ଅଧିକାରୀ ବି ନିଶ୍ଚିତ ଭାବରେ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ଏବଂ ଟିଏମସିର ଆଗରୁ ସେ ସମସ୍ତ ଅର୍ଗାନାଇଜେସନ ଗୁଡାକ କରୁଥିଲେ। ସେଥିପାଇଁ କି ନନ୍ଦୀଗ୍ରାମ ଫାଇଟ୍ ଏଥର ଜୋରଦାର ନିଶ୍ଚୟ ହବ ଶୁଭେନ୍ଦୁ ଅଧିକାରୀ ଆଉ ମମତା ବାନାର୍ଜୀଙ୍କ ଭିତରେ। ମମତାଙ୍କ ପାଇଁ କି ଏଇଟା ଗୋଟେ ସମ୍ମାନର ପ୍ରଶ୍ନ ଏବଂ ଶୁଭେନ୍ଦୁଙ୍କ ପାଇଁ କି ନୂଆ ଯଦି ଜିତନ୍ତି ତାହେଲେ ବିଜେପି ପାର୍ଟିର ମୁଖ୍ୟ ହେଇକିରି ନୂଆ ମୁଖ୍ୟମନ୍ତ୍ରୀ ହବାର ସ୍ୱପ୍ନ। ସେଥିପାଇଁ କି
ଭବାନୀପୁର ଆସନଟି, ପ୍ରଫେସର ସରକାର, ଭବାନୀପୁର ଆସନଟି ଦିଦି କାହିଁକି ଛାଡ଼ିଲେ ଏବଂ ଏ କଥାଟି କୁହାଯିବ କି ଯେ ଦିଦି ଗୋଟେ ଚ୍ୟାଲେଞ୍ଜ ଦୃଷ୍ଟିରୁ ନନ୍ଦୀଗ୍ରାମ ଆସନଟିକୁ ନେଇଛନ୍ତି କି, ସେଇଥିପାଇଁ ଭବାନୀପୁର ଆସନଟି ଛାଡ଼ିଲେ?
ନିଶ୍ଚିତ ଭାବରେ ଭବାନୀପୁର ଆଶ୍ରମକୁ ଯଦି ସେ ଦିଟା ସିଟରୁ ଲଢୁଥିଲେ ତାହେଲେ ନନ୍ଦୀଗ୍ରାମଟା ତାଙ୍କ ପାଇଁ କି ୱିକ୍ ହେଇଯାଉଥିଲା ଏବଂ ତାଙ୍କୁ ନିଶ୍ଚିତ ଶୁଭେନ୍ଦୁ ଅଧିକାରୀ ହଟେଇବାର ଚାନ୍ସ ଥିଲା, କାହିଁକିନା ତାଙ୍କର ଆଉ ଗୋଟେ କ୍ୟାଣ୍ଡିଡେଟ୍ ଆଉ ଗୋଟେ ଜାଗାରୁ ପ୍ରାର୍ଥୀ ହଉଛନ୍ତି। ସୁତରାଂ ସେ ଆକୁର ପୁରା ଚ୍ୟାଲେଞ୍ଜିଂ ହିସାବରେ, ସମ୍ମାନର ପ୍ରଶ୍ନ ହିସାବରେ ସେ ସେଇ ଗୋଟିଏ ଆସନରୁ ଲଢିବା ପାଇଁ କି ସ୍ଥିର କଲେ। ଆଉ କାହିଁକିନା ବିଜେପି ନିଶ୍ଚୟ କହିଥାନ୍ତା ତାଙ୍କର ଆଉ ଗୋଟେ ଆସନ ଅଛି ଏବଂ ଏଇଟା ଶୁଭେନ୍ଦୁ ଅଧିକାରୀ ଜିତନ୍ତୁ, କାରଣ ଶୁଭେନ୍ଦୁ ଅଧିକାରୀ ପ୍ରସ୍ପେକ୍ଟିଭ ଉନ୍ନତ ବିଜେପି ପାର୍ଟିରେ ବର୍ତ୍ତମାନ।
ପ୍ରମୋଦ, ଯେଉଁଭଳି ଭାବରେ ଯେଉଁ ଷ୍ଟ୍ରାଟେଜି ଦିଦି ଆପଣେଇଛନ୍ତି ଏବଂ ସେ ସମ୍ପର୍କରେ ଖୁଲାସା ମଧ୍ୟ କରାଯାଇଛି, ଯେଉଁ କଥାଟି ସ୍ପଷ୍ଟ ଭାବରେ କୁହାଯାଇଛି, ସେଥିରୁ କ'ଣ ବୁଝାଯିବ ଯେ 28 ଜଣ ଯେଉଁମାନେ ମାନେ ବିଧାୟକ ରହିଥିଲେ ସେମାନଙ୍କୁ ମଧ୍ୟ ଟିକେଟ ମିଳିନାହିଁ? ପ୍ରମୋଦ।
ଦିଆହେଇଛି ସେ ବିଜେପିକୁ ମୁକାବିଲା କରିବା ପାଇଁ ତୃଣମୂଳ କଂଗ୍ରେସ ଯାହାର ଯାହା ପ୍ରୟୋଜନ ତାହା ହିଁ କରିଛି ଏବଂ ସେଥିପାଇଁ ଆମେ ଦେଖିବାକୁ ପାଉଛନ୍ତି ବହୁ ନୂଆ ନୂଆ ପ୍ରଜନ୍ମମାନଙ୍କୁ ମଧ୍ୟ ଟିକେଟ୍ ଦିଆହେଇଛି, ସିନେମା ଷ୍ଟାରମାନଙ୍କୁ ଦିଆଯାଇଛି ଏବଂ ଧର୍ମୀୟ ଲୋକମାନଙ୍କୁ ମଧ୍ୟ ଦିଆଯାଇଛି। ତେଣୁ ମୂଳତଃ ବିଜେପି ସହିତ ଯେଉଁମାନେ ପ୍ରତିଦ୍ୱନ୍ଦିତା କରିବେ, ବିଜେପି ସହିତ ଯଥାଯଥ ମୁକାବିଲା କରିବେ, ସେହି ରକମ ପ୍ରାର୍ଥୀଙ୍କୁ ତୃଣମୂଳ କଂଗ୍ରେସ ଦେଇଛି। ଏବଂ ଆମେ ଜାଣନ୍ତି ଯେ ସବୁଠାରୁ ଚର୍ଚ୍ଚିତ ବିଷୟ ହେଉଛି ଯେ ନନ୍ଦୀଗ୍ରାମ, ଯେଉଁଠି ନନ୍ଦୀଗ୍ରାମ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜେ ପ୍ରତିଦ୍ୱନ୍ଦିତା କରିବେ ଏବଂ ସେ ପୂର୍ବରୁ ଘୋଷଣା କରିଥିଲେ ଯେ ଭବାନୀପୁର ଏବଂ ନନ୍ଦୀଗ୍ରାମ ଦୁଇଟି ଆସନରେ ପ୍ରତିଦ୍ୱନ୍ଦିତା କରିବେ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯେ ବିଜେପି ଆହ୍ୱାନ ଜଣାଇଥିଲା ଯେ ମୁଖ୍ୟମନ୍ତ୍ରୀ ଗୋଟିଏ ଆସନରୁ ପ୍ରତିଦ୍ୱନ୍ଦିତା କରନ୍ତୁ, ସେ ହେଉଛି ନନ୍ଦୀଗ୍ରାମ ଏବଂ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ଶୁଭେନ୍ଦୁ ଅଧିକାରୀ, ଯିଏକି ଶୁଭେନ୍ଦୁ ଅଧିକାରୀ ମଧ୍ୟ ଘୋଷଣା କରିଥିଲେ ଯେ ମୁଖ୍ୟମନ୍ତ୍ରୀ ଯଦି ନନ୍ଦୀଗ୍ରାମରେ ପ୍ରତିଦ୍ୱନ୍ଦିତା କରନ୍ତି ତାହେଲେ 50,000 ଭୋଟରେ ସେ ପରାଜିତ କରିବେ। ତେଣୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟତଃ ସେଇ ଆହ୍ୱାନକୁ ମାନି ନେଇଛନ୍ତି ଏବଂ ବିଧାନ ଇଏ ଭବାନୀପୁରରେ ତାଙ୍କର ଜଣେ ତାଙ୍କ ସରକାରଙ୍କ ବିଦ୍ୟୁତ ମନ୍ତ୍ରୀ ଶୋଭନଦେବ ଚଟ୍ଟୋପାଧ୍ୟାୟଙ୍କୁ ପ୍ରାର୍ଥୀ କରିଛନ୍ତି। ତେଣୁ ଏହା ନେଇ ଯେତେବେଳେ ଚର୍ଚ୍ଚା ଚାଲିଥିବା ବେଳେ ଏବଂ ନନ୍ଦୀଗ୍ରାମରେ ମଧ୍ୟ ଏଇ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଉଥିବାରୁ ଏକ ଆଲୋଡ଼ନ ସୃଷ୍ଟି ହୋଇଛି, କାରଣ ସେଠାରେ ଶୁଭେନ୍ଦୁ ଅଧିକାରୀଙ୍କ ପ୍ରତିପତ୍ତି ରହିଛି। ବିଜେପି ସେଠି ବିଭିନ୍ନ ପ୍ରକାର ସଂଗଠନ କରିଛି ଏବଂ ମୁଖ୍ୟମନ୍ତ୍ରୀ କିନ୍ତୁ ତାଙ୍କୁ ଆହ୍ୱାନ କରିଛନ୍ତି ଏବଂ ମୁକାବିଲା ପାଇଁ ପ୍ରସ୍ତୁତ ହୋଇଛନ୍ତି।
ପ୍ରଫେସର ସରକାର, ଯେଉଁ ଷ୍ଟ୍ରଙ୍ଗ ହୋଲ୍ଡ କଥା କୁହାଯାଉଛି ଶୁଭେନ୍ଦୁ ଅଧିକାରୀଙ୍କର, ଯେଉଁ ନନ୍ଦୀଗ୍ରାମରେ ଯେଉଁଭଳି ଭାବରେ ତାଙ୍କର ସେଠି ସଂଗଠନ ରହିଛି, ଏ କଥାଟି ମଧ୍ୟ ପ୍ରମୋଦ କହୁଛନ୍ତି, ତାର ପ୍ରଭାବ ନିଶ୍ଚୟ ଦିଦି ମଧ୍ୟ ଅନୁଭବ କରୁଥିବେ। ତଥାପି ଚ୍ୟାଲେଞ୍ଜ ହିସାବରେ ନନ୍ଦୀଗ୍ରାମକୁ ଗ୍ରହଣ କରିଛନ୍ତି, ଅର୍ଥାତ୍ ନନ୍ଦୀଗ୍ରାମ ଗୋଟିଏ ଗେମ୍ ଚେଞ୍ଜର ସିଟ୍ ହେଇପାରେ।
ନିଶ୍ଚିତ ଭାବରେ ଗୋଟେ ଗେମ୍ ଚେଞ୍ଜର ସିଟ୍ ହବ ଏବଂ ୟାଙ୍କ ଭିତରୁ ଯିଏ ବି ଜିତିବେ ସିଏ ବର୍ତ୍ତମାନ ବେଙ୍ଗଲର ଯୋଉ ଆମର ଇଲେକ୍ସନ ହଉଛି ସେଥିରେ ନିଶ୍ଚିତ ଭାବରେ ସିଏ ରିଲିଭେଣ୍ଟ, କାହିଁକି ନା ଲୋକ ଦିଦି ଆଉ ଆମର ଅଧିକାରୀ ଭିତରେ ଯିଏ ବି ଜିତିବେ ତାଙ୍କର ପ୍ରସ୍ପେକ୍ଟିଭ ନିଶ୍ଚିତ ଭଲ ରହିବ ଏବଂ ପବ୍ଲିକ ଓପିନିଅନରେ ସେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ହେଇପାରିବେ।
ଏବଂ ଯେଉଁ କଥାଟି ମାନେ ଆମେ ଦେଖୁଥିଲେ ଯେ ବିଶେଷ କରି ବିଜେପିର ଯେତେବେଳେ ସିଟ୍ଟି କଥା ଚର୍ଚ୍ଚା ଭିତରକୁ ଆସିଥାଏ, ବିଶେଷ କରି ଇଏ ଆପଣ ଦେଖିଥିବେ 2019 14 ନିର୍ବାଚନ ଏବଂ 19 ନିର୍ବାଚନରେ ଏ ପ୍ରକାର ଚିତ୍ର ସାମ୍ନାକୁ ଆସିଥିଲା ଯେ ବୟସ୍କ ବ୍ୟକ୍ତିବିଶେଷଙ୍କୁ ପ୍ରାର୍ଥୀ ଭାବରେ ବିଜେପି ଆଣୁନଥିଲା, ଏ କଥାଟି ମଧ୍ୟ ଚର୍ଚ୍ଚା ଭିତରକୁ ଆସିଥିଲା। ବର୍ତ୍ତମାନ ଟିଏମସି ମଧ୍ୟ ସେଇଭଳି ଭାବରେ ଯେ 80 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିବିଶେଷଙ୍କୁ ପ୍ରାର୍ଥୀ କରିନାହିଁ। ତେଣୁ ଏଠି କ'ଣ ରଣନୀତି ଥାଇପାରେ? ଏବଂ ଯେମିତି ମଧ୍ୟ ପ୍ରମୋଦ କହୁଥିଲେ ଯେ ବିଜେପିକୁ ଟାର୍ଗେଟ କରି ସେଇଭଳି ଆକାରରେ ଟିଏମସିର ଯେଉଁ ପ୍ରାର୍ଥୀ ତାଲିକା ମଧ୍ୟ ରହିଛି, ଯେଉଁଠି ମାନେ ଧର୍ମୀୟ ନେତାଙ୍କୁ ମଧ୍ୟ ପ୍ରାର୍ଥୀ କରାଯାଇଛି, ସେ ସୂଚନା ମଧ୍ୟ ଦେଉଥିଲେ। ତେଣୁ ୟାକୁ ଆପଣ କିଭଳି ଦେଖୁଛନ୍ତି? ଅର୍ଥାତ୍ କଡ଼ା ଟକ୍କର ଏଠି ଟିଏମସି ଏବଂ ବିଜେପି ଭିତରେ ଦେଖାଯାଉଛି ବା ବିଜେପି ପ୍ରାଥମିକ ଭାବରେ ମାନେ ଟିଏମସି ପ୍ରାଥମିକ ଭାବରେ ବିଜେପିକୁ ହିଁ ବର୍ତ୍ତମାନ ଲଢ଼େଇର ଆଗରେ ରହିଛି ବୋଲି ମାନି ନେଇଛି କି?
ସେଇଟା ଠିକ, କାହିଁକି ନା ବର୍ତ୍ତମାନ ଆମର ୟୁଥ ପପୁଲେସନ ୱାଇଜ ୟୁଥଙ୍କର ପପୁଲେସନ ବେଶୀ, ସୁତରାଂ ତାଙ୍କର ରିପ୍ରେଜେଣ୍ଟେସନ ଟିକେ ମାନେ ମଧ୍ୟ ରଖିଛନ୍ତି ଏବଂ ଯୋଉମାନେ ବୟସ୍କ ହେଇଯାଇଛନ୍ତି ଏବଂ ଜିତିବାର ଆଶଙ୍କା ରହିଛି, ସୁତରାଂ ସେମାନଙ୍କୁ ସେଥିରୁ ହଟେଇ ଦେଇଛନ୍ତି, କାହିଁକିନା ଏଥିରେ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ଉଭୟ ପକ୍ଷ ଦେବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ, କାହିଁକି ନା ଇଏ ଉଭୟଙ୍କ ପାଇଁ କି ମୋଦି ଦିଦି ଉଭୟଙ୍କ ପାଇଁ କି ସମ୍ମାନର ପ୍ରଶ୍ନ ରହିବ। ସେଥିପାଇଁ କି ଉଭୟ ପକ୍ଷ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ଦେଇଛନ୍ତି ଯୋଉମାନଙ୍କର ଜିତିବାର ଆଶଙ୍କାଟା ବେଶୀ ଏବଂ ସେଇ ଅନୁସାରେ ତାଙ୍କର ମେଜରିଟି ହବ। ଏଇ ଯୋଉ ମେଜରିଟି ଯାହା ପ୍ରକାଶ ପାଇଛି ବହୁତ ଆଗରୁ 148 ହେଇଯିବ ବା ଇଏ ହେଇଯିବ, ସିଏ କିଛି ନୁହଁ। ବର୍ତ୍ତମାନ ଆମର ଇଲେକ୍ସନ ଫେଜ ୱାଇଜ ହେଲା ପରେ ଆମର ଜଣା ପଡିବ କେତେ କେତେ କଣ ଚେଞ୍ଜେସ୍ ହବ ଏବଂ ସେ ଚେଞ୍ଜେସ୍ ଜଣା ପଡିବ ଯେ କଣ ଅଲ୍ଟିମେଟଲି ହବା ପାଇଁ ଯାଉଛି।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସରକାର ଆମ ସହିତ ଆଲୋଚନା। ପ୍ରମୋଦ, ଯେଉଁଭଳି ଭାବରେ 291 ଆସନରେ ଯେଉଁ ଟିଏମସି ନିଜର ପ୍ରାର୍ଥୀ ତାଲିକା ଘୋଷଣା କରିଛି, ତାରି ଭିତରେ ଯେଉଁ ପ୍ରକାରର ରଣନୀତି ଦିଦି ଆପଣେଇଛନ୍ତି, ନିଶ୍ଚୟ ବିଜେପିକୁ ଟାର୍ଗେଟ କରି ରଣନୀତି ଆପଣାଯାଇଛି। ଅର୍ଥାତ୍ 291 ଆସନରୁ ବର୍ତ୍ତମାନ ଟିଏମସି କ'ଣ ଟାର୍ଗେଟ ରଖୁଛି, କେତେ ଆସନରେ ସେଠି ବିଜୟ ଲାଭ କରିବ ଆଶା କରୁଛି? ପ୍ରମୋଦ।
ଏତେ ଶୁଣାଯାচ্ছে ନା।
ପ୍ରମୋଦ, ଆପଣଙ୍କୁ ଶୁଣାଯାଉଛି? ଶୁଣିପାରୁଛନ୍ତି ପ୍ରମୋଦ? କୌଣସି ବୈଷୟିକ ତ୍ରୁଟି ରହୁଛି, ସେଥିପାଇଁ ପ୍ରମୋଦ ସହିତ ଆଲୋଚନା କରିପାରୁନାହିଁ। କିନ୍ତୁ କଥା ହେଉଛି ଯେ ଯେଉଁଭଳି ଭାବରେ 291 ଆସନରେ ଦିଦି ଆଜି ସିଟ୍ ଦେଇଛନ୍ତି, ଅର୍ଥାତ୍ କେମିତି ପ୍ରାର୍ଥୀ ତାଲିକା ଦିଆଯିବ ଯାହାଦ୍ୱାରା ବିଜେପିକୁ କଡ଼ା ଟକ୍କର ଦିଆଯିବ, ଏଇ କଥାଟି ଆପାତତଃ ଯେଉଁ ପ୍ରାର୍ଥୀ ତାଲିକା ଆଜି ଟିଏମସିର ଘୋଷଣା କରାଯାଇଛି ତୃଣମୂଳ କଂଗ୍ରେସର, ସେଇଥିରୁ ଜଣାପଡ଼ୁଛି ଯେ କିଭଳି ଦିଦି ମୋଦିଙ୍କୁ ଟକ୍କର ଦେବେ, ତାରି ଉପରେ ବର୍ତ୍ତମାନ ଆଧାର କରିଛନ୍ତି ଯେ ନିର୍ବାଚନ ମଇଦାନକୁ ସେ କେମିତି ଦେଖିବେ। ପ୍ରମୋଦ, ଟିକେ ଜାଣିବାକୁ ଚାହିଁବି ଯେ ଯେଉଁ ପ୍ରାର୍ଥୀ ତାଲିକା ଆଜି ଟିଏମସି ପକ୍ଷରୁ ଯେଉଁ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି, ଟାର୍ଗେଟ ରହିଛି ବିଜେପି, ତେଣୁ କେତେ ସିଟ୍ରେ ଜିତିବାର ସମ୍ଭାବନା ରଖୁଛନ୍ତି ଦିଦି?
ଟକ୍କର ଦେବା ଭଳି
କେତେ ଆଶା କରୁଛନ୍ତି, 291ରୁ କେତେ ସିଟ୍ରେ ଜିତିବେ?
ମୂଳତଃ ବିଜେପିକୁ ପରାଜିତ କରିବା ପାଇଁ ତୃଣମୂଳ କଂଗ୍ରେସ ଯାହା ଦରକାର ଏବଂ ଯେଉଁ ଧରଣର ପ୍ରାର୍ଥୀ ଦେବା ଦରକାର, ସେହି ସମସ୍ତ ପ୍ରାର୍ଥୀ ଦେଇଛନ୍ତି। ଏବଂ ଆମେ ଜାଣନ୍ତି ଯେ ପୂର୍ବତନ ମେୟର ଶୋଭନ ଚଟ୍ଟୋପାଧ୍ୟାୟ, ଯିଏକି ତୃଣମୂଳ କଂଗ୍ରେସରୁ ବିଜେପିରେ ଯୋଗ ଦେଇଛନ୍ତି ଏବଂ ତାଙ୍କୁ ମୁକାବିଲା କରିବା ପାଇଁ ତାଙ୍କ ପତ୍ନୀ ରତ୍ନା ଚଟ୍ଟୋପାଧ୍ୟାୟଙ୍କୁ ଦାୟିତ୍ୱ ଦିଆଯାଇଛି, ପ୍ରାର୍ଥୀ କରାଯାଇଛି। ସେହିପରି ଜଣେ ପୋଲିସ ଅଫିସର ଏବଂ ସିନେମା ଆର୍ଟିଷ୍ଟ ଏବଂ ସମସ୍ତ ସ୍ତରର ଲୋକମାନଙ୍କୁ, ପ୍ରାର୍ଥୀମାନଙ୍କୁ ପ୍ରାର୍ଥୀ କରାଯାଇଛି, ଯାହାଦ୍ୱାରା କି ବିଜେପିକୁ ପ୍ରତିହତ କରିହେବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ପାର୍ବତ୍ୟାଞ୍ଚଳରେ ବିଜେପିର ସାଂସଦ ରହିଛନ୍ତି ଏବଂ ବିଜେପି ଯେଉଁ ସେଠିରେ ବିଭିନ୍ନ ପ୍ରକାର ସଂଗଠନ କରିଛି, ତେଣୁ ସେଠାରେ ମଧ୍ୟ ଫାଇଦା ହାସଲ କରିବାର ବିଜେପିର ଥିଲା। ତେଣୁ ତୃଣମୂଳ କଂଗ୍ରେସ ସେଇ ପାର୍ବତ୍ୟାଞ୍ଚଳର ତିନୋଟି କେନ୍ଦ୍ର, ଦାର୍ଜିଲିଂ, କାର୍ସିଆଙ୍ଗ, କାଲିମପଙ୍ଗ, ତିନୋଟି କେନ୍ଦ୍ରରେ ଗୋର୍ଖା ଜନମୁକ୍ତି ମୋର୍ଚ୍ଚା ଏବଂ ଅନ୍ୟମାନଙ୍କୁ ଦେଇଛି। ତେଣୁ ସେଠାରେ ଯାହା ପ୍ରୟୋଜନ ତୃଣମୂଳ କଂଗ୍ରେସ ଜୟ ହେବା ପାଇଁ ସେହି ସମସ୍ତ ପଦକ୍ଷେପ ଗ୍ରହଣ କରିଛି।
ପ୍ରମୋଦ, ଏଠି ଗୋଟିଏ କଥା ଆସୁଛି, ଯେଉଁଭଳି ଭାବରେ ପ୍ରମୋଦ 28 ଜଣ ଯେ ବିଧାୟକ ରହିଛନ୍ତି ସେମାନଙ୍କୁ ଟିକେଟ୍ ଦିଆଯାଏ ନାହିଁ, ତା ସହିତ 80 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିବିଶେଷଙ୍କୁ ଟିକେଟ୍ ଦିଆଯାଏ ନାହିଁ, ଅର୍ଥାତ୍ ସେଠି ବିରୋଧୀଙ୍କର ସ୍ୱର ମଧ୍ୟ ଜୋର ହେଇପାରେ ଏବଂ ତାର ସୁବିଧା ବିଜେପି ମଧ୍ୟ ନେଇପାରେ, ସେ କଥାକୁ ମଧ୍ୟ ଦିଦି ନଜର ଦେଇଥିବେ।
ତେବେ ଏହା ଗୁରୁତ୍ୱ ଦିଆଯାଇଛି, କିନ୍ତୁ ଯେଉଁ ବିଧାୟକମାନେ, ଯେଉଁ ପୁରୁଖା ଲୋକମାନେ ଟିକେଟ୍ ପାଇନାହାନ୍ତି, ସେମାନଙ୍କ ସହିତ ପୂର୍ବରୁ ତୃଣମୂଳ କଂଗ୍ରେସ ବୁଝାମଣା କରିଛି ଏବଂ ଯେଉଁମାନଙ୍କ ନାମରେ ବିଭିନ୍ନ ପ୍ରକାର ଅଭିଯୋଗ ରହିଛି ସେମାନଙ୍କୁ ମଧ୍ୟ ବାଦ ଦିଆଯାଇଛି ଏବଂ ସେମାନଙ୍କୁ ଅନ୍ୟ ଭାବେ କିପରି ତୋଷଣ କରିହେବ ସେଥିପାଇଁ ମଧ୍ୟ ଯୋଜନା କରାଯାଇଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ପ୍ରାର୍ଥୀମାନେ, ଯେଉଁ ବିଧାୟକମାନେ ପାଇନାହାନ୍ତି, ସେମାନଙ୍କ ମଧ୍ୟରୁ ବର୍ତ୍ତମାନ ସ୍ୱର ଉତ୍ତୋଳନ ହେଇନି, କିନ୍ତୁ ସେମାନଙ୍କ ମଧ୍ୟରୁ 3 ଜଣ ଏହା ମଧ୍ୟରେ ବିଜେପିରେ ଯୋଗ ଦେବେ ବୋଲି ଅଙ୍କ କଷୁଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ପରିଷ୍କାର ହୋଇନି, ତେବେ କିଛି ସମୟ ପରେ ଏହା ହୟତ ପରିଷ୍କାର ହେବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେଉଁ ଯାହା ଦେଖାଯାଇଛି, ତୃଣମୂଳ କଂଗ୍ରେସ ବିଜେପିକୁ ମୁକାବିଲା କରିବା ପାଇଁ ଯଥେଷ୍ଟ ଶକ୍ତି ସଞ୍ଚୟ କରିଛି।
ତେଣୁ ବିଜେପିକୁ ମୁକାବିଲା କରିବା ପାଇଁ ଯେଉଁ ସିଟ୍ ଗୁଡ଼ିକ ଦିଆଯାଇଛି, ଯେଉଁଭଳି ଭାବରେ ପ୍ରାର୍ଥୀ ତାଲିକା ଆଜି ଟିଏମସି ଘୋଷଣା କରାଯାଇଛି, ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବିଜେପିକୁ ନଜରରେ ରଖାଯାଇଛି, ସେ ପ୍ରକାର ଆପାତତଃ ପ୍ରାଥମିକ ଭାବରେ ସ୍ପଷ୍ଟ ଜଣାପଡ଼ୁଛି। ବହୁତ ଧନ୍ୟବାଦ ପ୍ରମୋଦ, ବିସ୍ତୃତ ଆଲୋଚନା ଆମ ସହିତ ରହିଥିବାରୁ। ତାରି ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ଯେ ବିରୋଧୀଙ୍କ ମୁକାବିଲା ସହିତ ବିଦ୍ରୋହୀଙ୍କ ମୁକାବିଲା କରିବାକୁ ପଡ଼ିବ ନାହିଁ ତ ତୃଣମୂଳ କଂଗ୍ରେସକୁ, ଦିଦିଙ୍କୁ? ତେଣୁ ସେ ଦିଗରେ ମଧ୍ୟ ସିଏ ଅନୁଧ୍ୟାନ କରିଥିବେ ଏବଂ ସେଇ ଆଧାରରେ ଯେଉଁ କଥାଟି ମଧ୍ୟ ପ୍ରମୋଦଙ୍କ ସାମ୍ନାରେ ପ୍ରଶ୍ନଟି ରଖୁଥିଲି ଯେ ବିଦ୍ରୋହୀଙ୍କର ଭୂମିକା ସେଠି କିଭଳି ଭାବରେ ରହିପାରେ, ଯେହେତୁ 28 ଜଣ ବିଧାୟକଙ୍କୁ ଟିକେଟ୍ ମିଳିନାହିଁ, 80 ବର୍ଷରୁ ଯେଉଁମାନେ ବୟସ୍କ ବ୍ୟକ୍ତିବିଶେଷ ରହିଛନ୍ତି ସେମାନଙ୍କୁ ଟିକେଟ୍ ମିଳିନାହିଁ, ତେଣୁ ବିଦ୍ରୋହୀଙ୍କର ଭୂମିକା ସେଠି ଆସିବ ନାହିଁ ତ ଏବଂ ତାରି ଭିତରେ ବିଜେପି ଫାଇଦା ନେବା ପାଇଁ ଚେଷ୍ଟା କରିବ ନାହିଁ ତ? ଏସବୁ ରାଜନୈତିକ ଗଣିତ ଆଗାମୀ ଦିନ ନିଶ୍ଚୟ ଦେଖିବାକୁ ମିଳିବ, ତେଣୁ ସେଇ ସମୟକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ।